ବାତ୍ୟା ମୋନ୍ଥା ପ୍ରଭାବରେ ଜଳମଗ୍ନ ଅଞ୍ଚଳରୁ ଜଳ ନିଷ୍କାସନ ସମସ୍ୟାର ସମାଧାନ କଲେ ସୋର ତହସିଲଦାର। ବାତ୍ୟା ମୋନ୍ଥାର ପ୍ରଭାବ ସୋରରେ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା କାରଣରୁ ସୋର ପୌରପାଳିକାର ବିଭିନ୍ନ ସ୍ଥାନରେ ପାଣି ଜମିବା ସମେତ ଅନେକ ସ୍ଥାନରେ ଲୋକଙ୍କ ଘରେ ପାଣି ପଶିଥିବା ଦେଖିବାକୁ ମିଳୁଛି। ସେହିପରି ସୋର ପୌରପାଳିକା 1 ନମ୍ବର ୱାର୍ଡ ଅନ୍ତର୍ଗତ ମାଟିଆପଲା ଛକ ନିକଟରେ ରହୁଥିବା 10ରୁ ଅଧିକ ପରିବାର ଏହି ପାଣି ବୁଡ଼ିବା କାରଣରୁ ଜଳମଗ୍ନ ଅବସ୍ଥାରେ ଥିଲେ। ଏନେଇ ସକାଳେ ବହୁ ସଂଖ୍ୟାରେ ଲୋକେ ସୋର ତହସିଲଦାର ଦୈତାରୀ ମଲ୍ଲିକଙ୍କ ନିକଟରେ ଅଭିଯୋଗ କରିଥିଲେ। ପରେ ତହସିଲଦାର ଶ୍ରୀ ମଲ୍ଲିକ, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱରଞ୍ଜନ ପ୍ରଧାନ, ସ୍ଥାନୀୟ କାଉନସିଲରଙ୍କ ଉପସ୍ଥିତିରେ ନାଳ ଚିରାଯାଇ ପାଣି ନିଷ୍କାସନର ବ୍ୟବସ୍ଥା କରିଥିଲେ। ଉକ୍ତ ଜାଗାରେ ଜନୈକ ବ୍ୟକ୍ତି ଘରର ରାସ୍ତା କରିବା ପାଇଁ ଗତ କିଛିଦିନ ତଳେ ମାଟି ପକାଇବା ପାଇଁ ପାଣି ନିଷ୍କାସନ ମୁହଁ ବନ୍ଦ କରାଯାଇଥିଲା, ଯାହାଦ୍ୱାରା ସମ୍ପୃକ୍ତ ପରିବାର ଜଳମଗ୍ନରେ ରହିଯାଇଥିଲେ। ଆଗାମୀ ଦିନରେ ଲୋକଙ୍କ ସ୍ୱାର୍ଥ ସହ ଜଡ଼ିତ ସମସ୍ତ ପ୍ରକାର ଅବରୋଧକୁ ଉଚ୍ଛେଦ କରାଯିବ ବୋଲି ତହସିଲଦାର ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ।
କ'ଣ ଆଜି ପ୍ରୋବ୍ଲେମ୍ ହେଇଥିଲା ଏଠି?
ଦେଖନ୍ତୁ, ମାଟିଆପଲା ୱାର୍ଡ଼ ନମ୍ବର 1ରେ ପାଖାପାଖି 40ରୁ 50 ଘର ପାଣି ଘରେ ବୁଡ଼ି ରହିଛି। ଗତକାଲି ଯେଉଁ ପ୍ରବଳ ବର୍ଷା ହୋଇଛି, ସେ ବର୍ଷାରେ ବୁଡ଼ି ରହିଥିଲା, ଯାହାଫଳରେ କି ଲୋକମାନେ ସକାଳୁ ଉଠି ତହସିଲ ଆମ ଦୁଆର ମୁହଁରେ ଯାଇକରି ବସିଲେ ଯେ ଆପଣ ଏ ମାଟି କ୍ଲିୟର କରନ୍ତୁ, ପାଣି କ୍ଲିୟର କରନ୍ତୁ। କିନ୍ତୁ ଆମେ ସ୍ପଟ୍ ଦେଖିଲା ବେଳକୁ ଜଣେ ଲୋକ କିଏ ଯେଉଁଟାକି ରାତି ଅଧରେ ସେ 8-10 ଦିନ ତଳେ ସେ ମାଟି ପୋତିଥିଲା, ଯେଉଁ ବାଟ ଦେଇକି ଦୀର୍ଘ ଦିନ ଥିଲା ପାଣି ଯାଉଥିଲା ଡ୍ରେନ୍କୁ, ସେଟା ପୋତା ହେଇଥିଲା, ଯାହାଫଳରେ କି ବହୁତ ଗୁଡ଼ିଏ ଘର ଗୁଡ଼ିଏ ଯେଉଁଠି ବୁଡ଼ି ଯାଇଥିଲା। ତେଣୁ ସେଥିପାଇଁ ଆମେ ସକାଳୁ ଆସି କାଉନସିଲର ଏବଂ ସାଧାରଣ ଲୋକମାନଙ୍କ ଉପସ୍ଥିତିରେ ଜେସିବି ଡାକି ଏବଂ ତାକୁ ଆମେ ପାଣି କ୍ଲିୟର କରୁଛୁ।
ସେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ କିଛି ଅଭିଯୋଗ ଯୋଉ ଆସିଲା, କିଛି କ'ଣ କରାଯିବ?
ଦେଖନ୍ତୁ, ସମ୍ପୃକ୍ତ ବ୍ୟକ୍ତି ଏଠି ନାହାନ୍ତି, କିନ୍ତୁ ତାଙ୍କର ସେଟା ହେଉଛି ଏଇଟା ପ୍ରାଇଭେଟ୍ ପ୍ଲଟ୍ ଥିଲା। ପ୍ରାଇଭେଟ୍ ପ୍ଲଟ୍ ଥିଲେ ବି ସେ ଯେହେତୁ ପାଣିକୁ ଅବଷ୍ଟ୍ରକ୍ଟ କରୁଛି, ସେଥିପାଇଁ ଆମେ ବାଧ୍ୟ ହେଲୁ ତାକୁ କ୍ଲିୟର କରିବା ପାଇଁ।
ବାଲେଶ୍ୱର ସୋରରୁ ଜ୍ୟୋତି ପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।